ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁଡ୍ ନ୍ୟୁଜ୍ ହେଉଛି କି ଖରାଦିନ ଆସିଗଲା। ଏହି ସମୟରେ ଆପଣଙ୍କ ଶୀତ ଦିନରେ ଯାହା ବି ୱେଟ୍ ଗେନ୍ ହେଇଥିବ, ଆପଣ ତାକୁ ବହୁତ ଶୀଘ୍ର କମେଇଦେବେ। ଯେହେତୁ ଖରା ମାସ ବହୁତ ଅଧିକା ଦିନ ପାଇଁ ଚାଲିଥାଏ, ଯେଉଁପାଇଁକି ଆପଣ ହାଲକା ଏକ୍ସରସାଇଜ୍ କଲେ ବି ଆପଣଙ୍କର ଅଧିକା ଝାଳ ବାହାରିବ, ଯେଉଁପାଇଁକି ଆପଣଙ୍କର ଜଲ୍ଦିରୁ ଜଲ୍ଦି ୱେଟ୍ ଲସ୍ ହେଇଯାଏ। ଦର୍ଶକ ବନ୍ଧୁ, ଶୀତ ଦିନରେ ଯେହେତୁ ଆମେ ଟିକେ ଅଳସୁଆ ହେଇଯାଇଥାଉ, ଆମକୁ ବହୁତ ନିଦ ଲାଗିଥାଏ, ସେଥିପାଇଁକି ଆମେ କ'ଣ ଖାଉଛେ, କ'ଣ ନ ଖାଉଛେ, ଯେହେତୁ ପାଣି ମଧ୍ୟ ଆମେ ଠିକ୍ ଭାବରେ ପିଇନଥାଉ, ତ ଆମକୁ ବାରମ୍ବାର ଭୋକ ହୋଇଥାଏ। ସେଥିପାଇଁକି ଆମର ଓଜନ ବଢ଼ିଯାଇଥାଏ। ଶୀତ ଦିନରେ ଯଦି ବି ଆପଣଙ୍କର ଓଜନ ବଢ଼ିଯାଇଛି, ତାହେଲେ ଚିନ୍ତା କରନ୍ତୁ ନାହିଁ କି ଗରମ ଦିନ ଆସିଗଲାଣି, ତ ଆପଣ ଖୁବ୍ ଶୀଘ୍ର 1ରୁ 2 ମାସ ଭିତରେ ଆପଣଙ୍କର ଆଗରୁ ଯାହା ୱେଟ୍ ଥିଲା, ଧରନ୍ତୁ ଆପଣଙ୍କ ୱେଟ୍ ଯଦି ଏଇ ଶୀତ ଦିନରେ 70ରୁ 80 କିଲୋ ହେଇଯାଇଥିବ, କିନ୍ତୁ ପୂର୍ବରୁ ଆପଣଙ୍କ ୱେଟ୍ 55ରୁ 60 କିଲୋ ଥିଲା, ତ ଆପଣ ଯଦି ଚାହୁଁଛନ୍ତି ୱାପସ ଆପଣଙ୍କର ପୁଣି ଥରେ ପୁରୁଣା ୱେଟ୍କୁ ଯିବା ପାଇଁକି, ତାହେଲେ ଆଉ ଜମା ବି ଡେରି କରନ୍ତୁ ନାହିଁ। ବହୁତ ସହଜରେ ଗରମ ଦିନରେ ଆପଣଙ୍କର ଓଜନ କମିଯିବ। ତ ଆଜି ଆମେ ଆଲୋଚନା କରିବା କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ, ଯେଉଁଟା ଆପଣ ଯଦି ନିଶ୍ଚିତ ଭାବରେ କରିବେ, ଆପଣଙ୍କର 1-2 ମାସ ଭିତରେ ନିଶ୍ଚିତ ଭାବରେ ଓଜନ କମିବ ଏବଂ ଆପଣଙ୍କ ଜମା ବି ବେଶୀ ହାଲିଆ ଲାଗିନଥାଏ। ତ ଚାଲନ୍ତୁ ଜାଣିନେବା କ'ଣ ସେଇ ଟିପ୍ସ ଗୁଡ଼ାକ। ପ୍ରଥମ ରହୁଛି, ଆପଣ ସକାଳୁ ଜଲ୍ଦି ଉଠନ୍ତୁ। ସକାଳୁ ଜଲ୍ଦି ଉଠିଲେ ଆପଣଙ୍କୁ ମର୍ଣ୍ଣିଂ ଟାଇମ୍ରେ ଅଧିକା ଟାଇମ୍ ମିଳିଯିବ ଆପଣଙ୍କ ହେଲ୍ଥକୁ ପ୍ରାୟୋରିଟାଇଜ୍ କରିବା ପାଇଁକି। ଯେପରି ଆପଣ ଧରନ୍ତୁ 4ଟା ବେଳେ ଉଠି ଯାଉଛନ୍ତି, ତ 4ଟା ବେଳୁ ଆପଣ ପ୍ରଥମେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକୁ ନିଶ୍ଚିତ ପିଇବେ। ହେଲେ ଆପଣଙ୍କ ପାଟିରେ ଯେଉଁ ଲାଳ ଥିବ ରାତି ଶୋଇଲା ବେଳେ, ସେ ଲାଳ ତକ ଯେତେବେଳେ ଶରୀର ଭିତରକୁ ଯିବ, ଆମ ଶରୀର ଭିତରେ ଯେଉଁ ଆସିଡ଼୍ ଗୁଡ଼ା ଥିବ, ସେଇଗୁଡ଼ା ଧୀରେ ଧୀରେ କମିକିନା ଆମର ନ୍ୟୁଟ୍ରାଲ୍ ହେଇଯାଇଥାଏ। ତ ସେଥିପାଇଁକି ପ୍ରଥମ ଜିନିଷ, ଆପଣ ସକାଳୁ ଖାଲି ପେଟରେ ଉଠିଲା ପରେ ତୁରନ୍ତ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଇବେ। ଯଦି ଆପଣ ଚାହିଁବେ, ତାହେଲେ ମହୁ ପକାଇ ପାରିବେ, ଯଦି ଆପଣଙ୍କ ଇଚ୍ଛା ତାହେଲେ। ଏମିତି କିଛି ବାଧ୍ୟ ନାହିଁ କି ଆପଣଙ୍କୁ ମହୁ ପକାଇବାକୁ ପଡ଼ିବ। ତ ଆପଣ ମହୁ ଯଦି ଚାହିଁବେ ତାହେଲେ ପକାଇବେ, ନହେଲେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ। ସେଇଟା ଆପଣଙ୍କର ୱେଟ୍ ଲସ୍ର ଫାର୍ଷ୍ଟ ଷ୍ଟେପ୍ ହେବ। ନେକ୍ସଟ ଜିନିଷ ଆପଣ କ'ଣ କରିବେ? ସକାଳ ଟାଇମ୍ରେ ଯେମିତି ଆପଣ ଏକ୍ସରସାଇଜ୍ କରିବାର ଘଣ୍ଟେ ଆଗରୁ ଯଦି ଆପଣ 1ରୁ 2 ଲିଟର ପାଣି ସମ୍ପୂର୍ଣ୍ଣ ଭାବରେ ପିଇ ଦେଉଛନ୍ତି, ଆଉ ଯଦି ଟ୍ରାଏ କରିବେ ସେଇଟା ଉଷୁମ ପାଣି ହେଇଥିବ, ତାହେଲେ ଆପଣଙ୍କର ପେଟ ସଫା ଭାବରେ ଜଲ୍ଦି ସାହାଯ୍ୟ କରିବ ଏବଂ ଆପଣଙ୍କର ଅଧିକାରୁ ଅଧିକା ଝାଳ ବାହାରିବ, ଯେଉଁଟା ଆପଣଙ୍କର ଏକ୍ସରସାଇଜ୍ କଲା ସମୟରେ କିମ୍ବା ଘରର କୌଣସି ପ୍ରକାର କାମ କଲା ସମୟରେ ଆପଣଙ୍କର ଯେଉଁ ଷ୍ଟବର୍ନ ଫ୍ୟାଟ୍ ଗୁଡ଼ା ଅଛି କିମ୍ବା ଜିଦିଆ ହେଇକି ଯେଉଁ ଆମର ଚର୍ବି ଗୁଡ଼ା ବିଭିନ୍ନ ସ୍ଥାନରେ ରହୁଛି, ଯେମିତି ଆମର ପେଟ ପୋର୍ସନ୍, ଜଙ୍ଘ ପୋର୍ସନ୍, ଆମର ଅଣ୍ଟା, ତାପରେ ଆମ ପିଠି, ଏଇସବୁ ଜାଗାରେ ବହୁତ ଚର୍ବି ରହିଥାଏ, ଯେଉଁଟା ତରଳିବା ସହଜ ହେଇପାରିନଥାଏ। ସେଥିପାଇଁକି ସକାଳୁ ଯଦି ଆପଣ ଉଷୁମ ପାଣି 1ରୁ 2 ଲିଟର ପିଇଦେବେ, ପେଟ ସଫା ହେବା ସହିତ ଆପଣଙ୍କର ଦିନଯାକ ଭିତରେ ଓଜନ ଚର୍ବି କମେଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ସକାଳୁ ପ୍ରଥମେ ଲେମ୍ବୁ ପାଣି ପିଇବେ। ନେକ୍ସଟ ଜିନିଷ, 1ରୁ 2 ଲିଟର ଆପଣ ଉଷୁମ ପାଣି ପିଇଦେବେ, ହେଲେ ପେଟ ସଫା ହେଇଯିବ। ଥର୍ଡ଼ ଜିନିଷ ଆପଣ କ'ଣ କରିବେ? ଥର୍ଡ଼ ଜିନିଷ, ଆପଣ ଘଣ୍ଟେରୁ 2 ଘଣ୍ଟା ଏକ୍ସରସାଇଜ କରିବେ। ଏକ୍ସରସାଇଜରେ ଆପଣ ଅଧଘଣ୍ଟାରୁ 45 ମିନିଟ୍ ଚାଲିବାକୁ ଯାଇପାରିବେ, ଦୌଡ଼ିବାକୁ ଯାଇପାରିବେ, କାର୍ଡ଼ିଓ ଏକ୍ସରସାଇଜ କରିପାରିବେ, ଯେମିତି ଆପଣ ଯେଉଁ ଡିଆଁ କୁଦା, ଆପଣଙ୍କୁ ଯାହା ଭଲ ଲାଗେ। ନହେଲେ ଆପଣ ଯୋଗ ମଧ୍ୟ କରିପାରିବେ। ଯୋଗରେ ମଧ୍ୟ ଆପଣଙ୍କର ବହୁତ ଓଜନ କମିଥାଏ। ବହୁତ ଲୋକ ଭାବିଥାନ୍ତି କି କେବଳ ଯୋଗ କଲେ ଆପଣଙ୍କର ଫିଜିକାଲ ଫିଟନେସ୍ ଆସିନଥାଏ କିମ୍ବା ଆପଣ ଯେଉଁ ପଶ୍ଚର ଗୁଡ଼ା ଚାହୁଁଛନ୍ତି, ଯେଉଁ ଆସନ ଗୁଡ଼ା ଚାହୁଁଛନ୍ତି, କଷ୍ଟକର ଆସନ ଗୁଡ଼ା ଚାହୁଁଛନ୍ତି କରିବା ପାଇଁକି, ସେଗୁଡ଼ା ସହଜରେ କରିପାରିଥାନ୍ତି। ନାଇଁ, ଓଜନ ଆପଣଙ୍କର ଯୋଗ କଲେ ମଧ୍ୟ କମିଥାଏ। ସେଥିପାଇଁକି ଆପଣ ଯୋଗ କରନ୍ତୁ, ହେଲେ ସେଇଟା ଆପଣଙ୍କର ୱେଟ୍ ଲସ୍ରେ ସାହାଯ୍ୟ କରିବ। ତ ଥର୍ଡ଼ ଜିନିଷ, ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଏକ୍ସରସାଇଜ କରିବାକୁ ପଡ଼ିବ। ଏକ୍ସରସାଇଜ କରିବାର ଅଧଘଣ୍ଟାରୁ 45 ମିନିଟ୍ ପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଛୋଟ ଚାମଚଠୁ କମ୍ ଡାଲଚିନିର ପାଉଡ଼ରକୁ ମିଶାଇକି ତାକୁ ଆପଣ 5-10 ମିନିଟ୍ ପର୍ଯ୍ୟନ୍ତ ସେମିତି ରଖିଦେବେ। ତାପରେ ସେଥିରେ ଯଦି ଆପଣ ଚାହିଁବେ, ଅଧା ଛୋଟ ଚାମଚଠୁ କମ୍ ଆପଣ ଗୁଡ଼ ମିଶାଇକି ଯଦି ପିଉଛନ୍ତି, ତାହେଲେ ସେଟା ଆପଣଙ୍କର ମେଟାବୋଲିଜିମକୁ ବଢ଼େଇବାରେ ସାହାଯ୍ୟ କରିବ। ଆମର ଯେଉଁ ଷ୍ଟବର୍ନ ଫ୍ୟାଟ୍ କିମ୍ବା ଆମର ଯେଉଁ ଚର୍ବି, ଯେମିତି ଆମ ପେଟର ଚର୍ବି, ଜଙ୍ଘ ଏବଂ ଆମ ଅଣ୍ଟା ପାଖରେ ଯେଉଁ ଚର୍ବି ଗୁଡ଼ିକ ଅଛି, ସେଇ ଚର୍ବି ଗୁଡ଼ିକ ତରଳେଇବାରେ ସାହାଯ୍ୟ କରିଥାଏ। ତ ଏତିକ ଆପଣ 8ଟା 9ଟା ସୁଦ୍ଧା କରିଦିଅନ୍ତୁ। 9ଟା ସୁଦ୍ଧା ଯେତେବେଳେ ଆପଣଙ୍କର ଡାଲଚିନି ମିଶାଇକି ପାଣି ପିଇବା କାମ ସରିଯିବ, ଆପଣ ସକାଳର ନିତ୍ୟକର୍ମ କରିଦେବେ, ଯେମିତି ଗାଧୁଆ ପାଧୁଆ ସବୁ କାମ ସାରିଦେବେ। ନିଜ ଜଳଖିଆରେ ସବୁବେଳେ ଚେଷ୍ଟା କରିବେ ଆପଣ କୌଣସି ପ୍ରକାରର ସ୍ମୁଦି ଖାଇବା ପାଇଁ। ଆମେ ରିସେଣ୍ଟଲି ଗୋଟେ ସ୍ମୁଦି କରିଥିଲୁ, ଯେଉଁଟାକୁ ଆମେ ଗ୍ରୀନ୍ ସ୍ମୁଦି ବୋଲି କରିଥିଲୁ। ତାର ରେସିପି ଆମେ ଦେଇଦେବୁ ଏଇ ଭିଡ଼ିଓରେ। ତ ଆପଣ ସେଇଟା ଦେଖିକି ସେଇଟାକୁ ଆପଣଙ୍କ ବ୍ରେକଫାଷ୍ଟରେ ନିଅନ୍ତୁ, ଯେହେତୁ ସେଥିରେ ଆପଣଙ୍କୁ ଫାଇବର ମିଳିବ, ପ୍ରୋଟିନ୍ ମିଳିବ, ଯେତିକି ଫ୍ୟାଟ୍ସ ଦରକାର ସେଇଟା ମିଳିଯାଇଥାଏ ଏବଂ ତା ସହିତ ଆପଣଙ୍କ ବଡ଼ିକୁ ଯାହା ସବୁ ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟସ୍ ଦରକାର, ଯେଉଁଟା ଆପଣଙ୍କର ୱେଟ୍ ଲସ୍ କରିବାରେ ସାହାଯ୍ୟ କରିବ, ସେଇଟା ମଧ୍ୟ ଆପଣଙ୍କୁ ଏଇ ସ୍ମୁଦିରେ ମିଳିଯାଇଥାଏ। ଯଦି ଆପଣ ଏଇ ସ୍ମୁଦିଟା ବନେଇ ନ ପାରୁଛନ୍ତି, ତାହେଲେ ଆପଣ ସକାଳୁ ଗୋଟେ ଛୋଟ ଗିନାରେ ଅଳ୍ପ ଟିକେନାକୁ ଆପଣ ଓଟ୍ସ ଖାଇପାରିବେ। ଓଟ୍ସରେ ଆପଣ ପାଣିରେ ଭିଜାଇକି ଖାଇପାରିବେ, ନହେଲେ ଆପଣଙ୍କୁ ଯଦି ଦରକାର ତାହେଲେ କ୍ଷୀର ମିଶାଇକି ମଧ୍ୟ ଖାଇପାରିବେ, ନହେଲେ ଆପଣ ଦଲିଆ ଖାଆନ୍ତୁ। ସକାଳୁ ଯଦି ଆପଣ ଗୋଟେରୁ ଦୁଇଟା ସିଝା ଅଣ୍ଡା ଖାଉଛନ୍ତି, ସେଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଗୋଟେ ରୁଟିରେ ଆପଣ ଗୋଟେ ଛୋଟ ଗିନା ଆପଣ ଡାଲି, ଯଦି ମୁଗ ଡାଲି ହେଇପାରୁଛି ତ ମୁଗ ଡାଲି, ସେ ତା ସହିତ ଆପଣ ହାଲକା ଟିକେ ନାକୁ ସାଲାଡ଼, କାକୁଡ଼ି ନହେଲେ ଗାଜର, ନହେଲେ ଆପଣ ଟମାଟୋ ଯଦି ଖାଇବେ, ତାହେଲେ ସେଗୁଡ଼ା ମଧ୍ୟ ଆପଣଙ୍କ ଶରୀରକୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ, ଫ୍ୟାଟ୍ସ ଏଗୁଡ଼ା ସବୁ ଯୋଗାଇଥାଏ, ଯେଉଁଟା ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଏଇଟା ଆପଣ 9:30, 10 ସୁଦ୍ଧା ଆପଣଙ୍କର ଜଳଖିଆ କରିନିଅନ୍ତୁ। ତାପରେ ଆପଣ ଗୋଟେ 2 ଘଣ୍ଟା ପରେ ଯଦି ହାଲକା ଭୋକ ହେଉଛି, ତାହେଲେ ସେଇ ସମୟରେ ଆପଣ ଚାରି ପାଞ୍ଚଟି ଆଲମଣ୍ଡ, ନହେଲେ ଚାରି ପାଞ୍ଚଟି ଆପଣ ଚିନା ବାଦାମ, ନହେଲେ ଆପଣଙ୍କ ପାଖରେ ଯଦି ଅକ୍ରୋଟ ଅଛି, ଅକ୍ରୋଟ ଖାଇପାରିବେ। ଗୋଟେରୁ ଦୁଇଟା ଆପଣ ନହେଲେ କାକୁଡ଼ିକୁ ଖାଇପାରିବେ। କାକୁଡ଼ିକୁ ଲମ୍ବା ଲମ୍ବା କରି କାଟିଦେବେ, କିନ୍ତୁ ମନେ ରଖିବେ ସେଥିରେ ଲୁଣ ପକାଇବେନି। ନର୍ମାଲ ଯେମିତି କାକୁଡ଼ି ଖାଇବା କଥା ସେମିତି ଖାଇବେ, ଲୁଣ ନ ମିଶାଇକିରି। ନହେଲେ ଆପଣ ଗାଜର ମଧ୍ୟ ଖାଇପାରିବେ। ନେକ୍ସଟ ଜିନିଷ, ଆପଣ ଗୋଟେ 2 ଘଣ୍ଟା ପରେ, 2 ଘଣ୍ଟା ପରେ ଆପଣ ଏସବୁ ସ୍ନାକ୍ସ ଆପଣ ଖାଆନ୍ତୁ। ତାର 2 ଘଣ୍ଟା ପରେ ଆପଣଙ୍କୁ ଲଞ୍ଚ କରିବାର ଅଛି। ଲଞ୍ଚରେ ଯେହେତୁ ଆମେ ଓଡ଼ିଆ ଲୋକ, ତ ଆମକୁ ଟିକେ ଭାତ ଖାଇବାକୁ ପସନ୍ଦ, ତ ଆପଣ ଭାତ ଖାଇପାରିବେ, କିନ୍ତୁ ମନେ ରଖିବେ କି ରାତିରେ ଭାତ ଖାଇବେନି। ଆପଣ ଭାତ ଏବଂ ରୁଟିକୁ କମ୍ବାଇନ୍ କରିକି ଖାଇବେ। ହେଲେ ଭାତରେ ଥିବା ଆମିନୋ ଏସିଡ୍ ଏବଂ ସେଥିରେ ଥିବା କାର୍ବୋହାଇଡ୍ରେଟ୍ସ, ଯେଉଁଟା ଆପଣଙ୍କ ବଡି ପାଇଁ ଯେତିକି ଆବଶ୍ୟକ, ରୁଟିରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆପଣଙ୍କ ଶରୀର ପାଇଁ ସେତିକି ଆବଶ୍ୟକ। ସେଥିପାଇଁକି ଆପଣ ଗୋଟେ ଟାଇମ୍ ଭାତ, ଗୋଟେ ଟାଇମ୍ ରୁଟି ଖାଆନ୍ତୁ। ତ ଆପଣ ଭାତ ମଧ୍ୟ କେମିତି କ୍ୟାଲକୁଲେଟ୍ କରିବେ? ଗୋଟେ ଛୋଟ ଗିନା ନେବେ। ଗୋଟେ ଛୋଟ ଗିନାରେ ଗିନେ ଆପଣ ଭାତ ନେଇଯିବେ। ଯେଉଁ ଗିନାରେ ଆପଣ ଭାତ ମାପିକି ନେଇଥିବେ, ସେଥିରେ ଆପଣ ଡାଲି ଗୋଟେ କପ୍, ତାଠୁ ଆଉ ଟିକେ ଅଧିକା, ଯେମିତି 1/2 କପ୍ ଆପଣ ଡାଲି ନେବେ। ତାପରେ ସାଇଡ଼୍ରେ ଟିକେ ସାଲାଡ଼, ଯେମିତି ଆପଣ ଗାଜର ହଉ, କାକୁଡ଼ି ହଉ, ଟମାଟୋ ହଉ, ବିଟ୍ ରୁଟ୍ ହଉ, ଏସବୁ ଜିନିଷ ନେଇଯିବେ ଏବଂ ସେଥିରେ ଆପଣ ଟିକେ ନାକୁ ଘିଅ ନିଶ୍ଚିତ ଖାଆନ୍ତୁ। ଦେଶୀ ଘିଅ ଶରୀର ପାଇଁ ବହୁତ ଭଲ, ଡାଇଜେସନରେ ହେଲ୍ପ କରିବ, ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରେ। ଆପଣଙ୍କର ପେଟ ଏରିଆରେ ଯେଉଁ ଫ୍ୟାଟ୍ ଗୁଡ଼ା ଜମା ହେଇକି ଥିବ, ଚର୍ବି ଗୁଡ଼ା ଥିବ, ସେଇଟା କମିବ। ଜଙ୍ଘ ଏବଂ ଅଣ୍ଟା ପୋର୍ସନ୍ ମଧ୍ୟ ଆପଣଙ୍କର ଚର୍ବି କମେଇବାରେ ଘିଅ ବହୁତ ଉପକାରୀ ହୋଇଥାଏ। ଏହା ସହିତ ଆପଣଙ୍କର ଖାଦ୍ୟକୁ ଭଲ ଭାବରେ ହଜମ ମଧ୍ୟ କରିଥାଏ। ସେଥିପାଇଁ କି ଫ୍ୟାଟ୍ସରେ କିମ୍ବା ସ୍ନେହ ସାରରେ ଆପଣ ଘିଅ ନିଅନ୍ତୁ। ଘିଅ ନେବାକୁ ଜମା ବି ଭୁଲିବେନି। ଘିଅ ଆମ ଶରୀର ପାଇଁ ବହୁତ ଆବଶ୍ୟକ ହେଇଥାଏ। ତ ଆପଣଙ୍କର ଦ୍ୱିପହର ଭୋଜନରେ ଆପଣ ଏତିକି ସବୁ ଜିନିଷ ଖାଆନ୍ତୁ। ଯଦି ଆପଣ ଆଇଁଷ ଖାଉଛନ୍ତି, ତାହେଲେ ଗୋଟିଏରୁ ଦୁଇ ଖଣ୍ଡ ଆପଣ ମାଛ ନେଇପାରିବେ। ଅଣ୍ଡା ଯଦି ତରକାରୀ ଖାଉଛନ୍ତି, ଗୋଟେ ଅଣ୍ଡା ଖାଇବେ, ନହେଲେ ଦୁଇଟାରୁ ତିନିଟା କିମ୍ବା ଚାରିଟା ପିସ୍ ଆପଣ ଚିକେନ୍ ନିଅନ୍ତୁ। ମଟନ୍ ସେମିତି 2-3 ପିସ୍ ନେଇପାରିବେ। ନେକ୍ସଟ ଜିନିଷ, ଆପଣ ଦ୍ୱିପହର ଭୋଜନ କଲା ପରେ ଯଦି ସନ୍ଧ୍ୟାରେ ଆପଣଙ୍କୁ ଭୋକ ଲାଗୁଛି, ଯେମିତି 3ଟାରୁ 4ଟା ଭିତରେ କିମ୍ବା 5ଟା ଭିତରେ ଯଦି ଆପଣଙ୍କୁ କ'ଣ ଟିକେ ଖାଇବାର ଅଛି, ତାହେଲେ ଆପଣ ସେଇ ପ୍ରକାର ଗାଜର, କାକୁଡ଼ି ଏମିତି କିଛି ଭେଜିଟେବଲ୍ସ କିମ୍ବା ପନିପରିବା ଖାଇଦିଅନ୍ତୁ। ନହେଲେ ତା ଜାଗାରେ ଆପଣ ଆଲମଣ୍ଡ ହଉ, ନହେଲେ ଆପଣ ଯଦି ଚାହିଁବେ ତାହେଲେ ଆପଣ ଚିନା ବାଦାମ, ନହେଲେ ଯଦି ଆପଣ ଚାହା ପ୍ରିଫର୍ କରନ୍ତି ତ ନର୍ମାଲ କ୍ଷୀର ଚା ଜାଗାରେ ଯଦି ଆପଣ ହର୍ବାଲ ଚା ପିଉଛନ୍ତି, ଯେମିତି ଆପଣ ଅଦା ଚା ପିଇବେ, ଗ୍ରୀନ୍ ଟି ପିଇବେ, ନହେଲେ ଯଦି ଆପଣ ପୋଦିନା ପତ୍ରର ଚା କରିକି ପିଉଛନ୍ତି, ଡାଲଚିନିର ଚାହା କରିକି ପିଉଛନ୍ତି, ଏଇସବୁ ଜିନିଷ ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁ କି ଆପଣ ନର୍ମାଲ କ୍ଷୀର ଚା କିମ୍ବା କଫି ଜାଗାରେ ଯଦି ଆପଣ ଚାହାକୁ ରିପ୍ଲେସ୍ କରିକି ହର୍ବାଲ ଚା ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ତ ଆପଣ 4ଟା 5ଟା ସୁଦ୍ଧା ଆପଣଙ୍କର ସନ୍ଧ୍ୟା ଭୋଜନ କିମ୍ବା ଆପଣ ଯେଉଁ ସ୍ନାକ୍ସ କରିବାକୁ ଚାହୁଁଛନ୍ତି, ତ ସେଇଟା କରିନିଅନ୍ତୁ, ହେଲେ ସେଇଟା ଆପଣଙ୍କର ୱେଟ୍ ଲସ୍ରେ ସାହାଯ୍ୟ କରିବ। ନେକ୍ସଟ ଜିନିଷ, ଆପଣଙ୍କ ରାତ୍ରି ଭୋଜନ କ'ଣ ହେବା ଦରକାର? ଆପଣ ଯଦି ରାତିରେ କିଛି ହାଲକା ଖାଇବାକୁ ଚାହୁଁଛନ୍ତି, ଯେହେତୁ ଓଜନ କମ୍ କରିବାର ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ବ୍ରେକଫାଷ୍ଟ କିମ୍ବା ଜଳଖିଆଟା ସବୁଠୁ ଅଧିକା ହେବା ଦରକାର। ଦ୍ୱିପହର ଭୋଜନଟା ଜଳଖିଆ ଅପେକ୍ଷା ଟିକେ କମ୍ ଏବଂ ରାତ୍ରି ଭୋଜନଟା ଦ୍ୱିପହର ଭୋଜନ ଅପେକ୍ଷା ବହୁତ କମ୍ ହେବା ଦରକାର, ହେଲେ ଆପଣଙ୍କର ଓଜନ କମ୍ ହେବାରେ ସାହାଯ୍ୟ କରିଥାଏ। ସେଥିପାଇଁ ରାତିରେ ଆପଣ କ'ଣ ଖାଇବେ ଏବଂ ରାତ୍ରିର ଭୋଜନ କେତେବେଳେ କରିବେ? ରାତ୍ରି ଭୋଜନ ଆପଣ 6ଟାରୁ 7ଟା ଭିତରେ କରିଦିଅନ୍ତୁ, ହେଲେ ଆପଣ ଟିକେ ଆପଣଙ୍କ ପେଟକୁ ଟିକେ ଅଧିକା ଟାଇମ୍ ମିଳିଯିବ ତା ଖାଦ୍ୟଟା ହଜମ ହେବା ପାଇଁକି। ଆପଣ ଧରନ୍ତୁ ରାତି 9ଟା କିମ୍ବା 10ଟା ବେଳେ ଶୋଉଛନ୍ତି, ତାର 2-3 ଘଣ୍ଟା ଆଗରୁ ଯଦି ଆପଣ ଖାଦ୍ୟଟି ଖାଇଦେବେ, ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବ ଏବଂ ଆପଣଙ୍କ ରାତିରେ ଓଜନ କମ୍ ହେବାରେ ସାହାଯ୍ୟ ହୋଇଥାଏ। ସେଥିପାଇଁକି ରାତ୍ରି ଭୋଜନ ଆପଣ ଗୋଟେ ରୁଟି, ତା ସହିତ ସେମିତି ଗୋଟେ ଗିନା ଡାଲି, ଡାଲିରେ ଆପଣ ମୁଗ ଡାଲି ନେଇପାରିବେ, ନହେଲେ ଯେଉଁ ଡାଲି ଦରକାର ସେଇ ଡାଲି ନେବେ, ତା ସହିତ ଟିକେ ତରକାରୀ, ନହେଲେ ଯଦି ଭଜା ଖାଉଛନ୍ତି ତାହେଲେ ଟିକେ ନାକୁ ଭଜା, ଏମିତି ଗୋଟେରୁ ଦୁଇ ଖଣ୍ଡ ରୁଟି ଏବଂ ତା ସହିତ କୌଣସି ବି ପନିପରିବା ଜିନିଷ ନେବେ। ଯଦି ଆପଣ ରାତିରେ କିଛି ବି ଆଇଁଷ ଖାଉଛନ୍ତି, ତାହେଲେ ଖାଦ୍ୟଟା ଜଲ୍ଦି ହଜମ ହେବନି। ଯେହେତୁ ଫଳ ପନିପରିବା ଅପେକ୍ଷା କୌଣସି ବି ଆଇଁଷ ଜିନିଷ ଟିକେ ଗରିଷ୍ଠ ହୋଇଥାଏ, ସେ ପାଇଁକି ଆମ ଖାଦ୍ୟଟି ଠିକ୍ ଭାବରେ ହଜମ ହେବାକୁ ସମୟ ନେଇଥାଏ। ସେଥିପାଇଁକି କୁହାଯାଏ କି ରାତିରେ ଆମେ ଯେତେ ହାଲକା ଖାଇବା, ଆପଣ କୌଣସି ପ୍ରକାର ସୁପ୍ ବି ପିଇପାରିବେ, ଯେମିତି ଆପଣ ମିକ୍ସ ଭେଜିଟେବଲ୍ ସୁପ୍ ପିଇପାରିବେ, ନହେଲେ ଆପଣ ଯଦି ଅଲଗା କିଛି ସୁପ୍, ଟମାଟୋ ସୁପ୍ ପିଇବାକୁ ଇଚ୍ଛା କରୁଛନ୍ତି, ପିଇପାରିବେ। ହେଲେ ସେଇଗୁଡ଼ା ଆପଣଙ୍କର ରାତିରେ ଖାଇବାକୁ ଭଲ ଭାବରେ ହଜମ କରିବ। ସକାଳେ ଆପଣ ଯେଉଁ ସବୁ ଖାଦ୍ୟ ଖାଇଛନ୍ତି ଯେ ଯଦି ସେଗୁଡ଼ା ଠିକ୍ ଭାବରେ ହଜମ ହେବନି, ହେଇନଥିବ, ତାହେଲେ ରାତିରେ ଯଦି ଆପଣ ହାଲକା ଜିନିଷ ଖାଇବେ, ସକାଳର ଖାଦ୍ୟ ସହିତ ସବୁତକ ଖାଦ୍ୟ ଭଲ ଭାବରେ ରାତିରେ ହଜମ ହେଇଯିବ, ଯେଉଁପାଇଁକି ଆପଣଙ୍କ ଶରୀରକୁ ନେକ୍ସଟ ଡେ, ତା ପରଦିନ ସକାଳକୁ ବହୁତ ଏନର୍ଜି ମିଳିବ, ଆପଣ ବହୁତ ଆକ୍ଟିଭ ଅନୁଭବ କରିଥାନ୍ତି। ଏବଂ ଏହା ସହିତ ଆପଣଙ୍କର ବଡ଼ିର ଯେଉଁ ଚେଞ୍ଜେସ୍, ଯେମିତି ଆପଣଙ୍କର ଓଜନ କମ୍ ହେଲେ ପେଟ କମିଯିବା, ଅଣ୍ଟାର ଚର୍ବି କମିଯିବା, ଏଇସବୁ ଜିନିଷ ବହୁତ ଜଲ୍ଦି ହେଇଯାଇଥାଏ। ସେଥିପାଇଁ କି ରାତ୍ରିର ଭୋଜନ ଆପଣ ସବୁଠୁ କମ୍ କରନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଦିନଯାକ ଭିତରେ ଆପଣ 5ରୁ 6 ଲିଟର ପାଣି ପିଅନ୍ତୁ। ଖରା ଦିନରେ ତ ଆପଣଙ୍କ ଦେହରୁ ପ୍ରବଳ ଜଳରେ ଝାଳ ବାହାରୁଥିବ। ଏହି ଝାଳ ସକାଶେ ଆମ ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ତାର ଅସନ୍ତୁଳନତା ଆସିଥାଏ। ସେଥିପାଇଁ କି ତାକୁ ସନ୍ତୁଳିତ ରଖିବା ସହିତ ଓଜନ କମ୍ କରିବାରେ ଆମକୁ ପାଣି ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ କି ଦିନଯାକ ଭିତରେ 5ରୁ 6 ଲିଟର ନିଶ୍ଚିତ ପାଣି ପିଅନ୍ତୁ ଏବଂ ଯେତେ ଚେଷ୍ଟା କରିବେ ଆପଣ ଖରା ଦିନରେ ଯାହା ସବୁ ଫଳ ମିଳୁଛି, ବେଶୀରୁ ବେଶୀ ଆପଣ ତରଭୁଜ ଖାଆନ୍ତୁ। ହେଲେ ସେଥିରେ ମଧ୍ୟ ବହୁତ ମାତ୍ରାରେ ଆପଣଙ୍କୁ ଜଳ ଅଂଶ ମିଳିଯାଇଥାଏ, ଯେଉଁପାଇଁକି ଆପଣଙ୍କ ପେଟଟି ବହୁତ ସମୟ ପର୍ଯ୍ୟନ୍ତ ଭର୍ତ୍ତି ହେଇକି ରହିଲା ଭଳିଆ ଲାଗିଥାଏ। ଆପଣ ହାଲକା ଖାଇଲେ ମଧ୍ୟ ଆପଣଙ୍କୁ ଭୋକ ଅଧିକା ସମୟ ଲାଗିବନି, ଯେଉଁପାଇଁକି ଆପଣଙ୍କର ଓଜନ କମ୍ ହେବାରେ ସାହାଯ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ବହୁତ ସିମ୍ପଲ୍ ଟିପ୍ସ, ଯେଉଁଟା ଆପଣ ଯଦି ନିୟମିତ ଭାବରେ ରେଗୁଲାର ବେସିସ୍ରେ କରୁଛନ୍ତି, ତାହେଲେ ଦେଖିବେ ଆପଣ ମାସେରୁ 2 ମାସ ଭିତରେ ପୁଣି ଥରେ ଆପଣଙ୍କର ପୂର୍ବରୁ ଯେମିତି ଆପଣଙ୍କର ୱେଟ୍ ଥିଲା, ସେଇ ୱେଟ୍କୁ ଆପଣ ଆସିଯିବେ। ତ ଆପଣ ଏହିସବୁ ଟିପ୍ସକୁ ନିଜେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।